ଆସନ୍ତାକାଲି ବଲାଙ୍ଗୀରର ପ୍ରସିଦ୍ଧ ଆଦିବାସୀ ପର୍ବ ଶୁଲିଆ ଯାତ୍ରା ପାଇଁ କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥାଏ ଯାତ୍ରା। ଭୋର ସକାଳୁ ମୁଖ୍ୟ ପୂଜକ ଦେହୁରୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରାରେ ପୀଠରେ ପହଞ୍ଚିବେ। ପୂଜାର୍ଚ୍ଚନା ପରେ ପ୍ରଥମେ କୁକୁଡ଼ା ବଳି ଦେଇ ଶୁଲିଆ ବୁଢ଼ାକୁ ଭୋଗ ଅର୍ପଣ କରାଯିବ। ମାନସିକଧାରୀଙ୍କ ବଳିରେ ଖଇରଗୁଡ଼ାର ବଡ଼ଖଳା ଓ କୁମୁରିଆର ସାନଖଳା ରକ୍ତରଞ୍ଜିତ ହେବ। ଶୁଲିଆ ନିକଟରେ ପ୍ରଥମେ ନଡ଼ିଆ ଭୋଗ, ପରେ ହଜାର ହଜାର ପଶୁପକ୍ଷୀଙ୍କ ବଳି ପଡ଼ିବ। ଯାତ୍ରା କମିଟି ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବଳି ପ୍ରଥା ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରତିବର୍ଷ ବୈଠକରେ ଯାତ୍ରା କମିଟିକୁ ଅନୁରୋଧ କରୁଛି। ତେବେ ଆଦିବାସୀ ପରମ୍ପରାକୁ ନେଇ ପ୍ରତିବର୍ଷ ପଡ଼ିଛି ଶହ ଶହ ବଳି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଶୁଲିଆ ପୀଠରେ 2 ଜଣ ମାଜିଷ୍ଟ୍ରେଟ୍, ଅତିରିକ୍ତ ଏସିପି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।
ଶୁଲିଆ ଯାତ୍ରାରେ ଲକ୍ଷାଧିକ ଭକ୍ତ ସମାଗମ ହେସନ୍, କିନ୍ତୁ ସେଥିର୍ ଭିତରୁ ଆଶ୍ଚର୍ଯ୍ୟ ଲାଗେ କି ବହୁତ ଶ୍ରଦ୍ଧାଳୁ ଯେନ୍ମାନେ ମାନସିକଧାରୀ ଥିସନ୍, ମାନସିକଧାରୀମାନେ ନିଶ୍ଚିତ ରୂପରେ ଶୁଲିଆ ପଦାଇ ପହଞ୍ଚିଛନ୍। ତାର୍ ମଧ୍ୟରୁ ଆଜି ଯେନ୍ ନିଶି ଯାତ୍ରା ହେବା, ନିଶି ଯାତ୍ରାର ସନ୍ଧ୍ୟା ସମୟରେ ବହୁତ ଶ୍ରଦ୍ଧାଳୁ ଯାଇକି ସେନ ପାଲ ପଡ଼ସନ୍, ଯାହା ମାନସିକ ଥିସି, ହାର ଗୁହାରି ଥିସି, ହାର ଗୁହାରି କରସନ୍ ଏବଂ ଶୁଲିଆ ବୁଢ଼ାଙ୍କର ଆଶୀର୍ବାଦ ଲାଭ କରସନ୍।
ତୁଷରା ଥାନା ଅନ୍ତର୍ଗତ ଯେଉଁ ଶୁଳିଆ ଯାତ୍ରା, ଆମର ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରା ହେଉଛି, ତା ପାଇଁ ଆମେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରିଛୁ। ଆମର ଜଣେ ଆଡ଼ିସନାଲ୍ ଏସ୍ପି ସେ ଫିଲ୍ଡରେ ଚାର୍ଜ ରହିବେ, ଆଉ 3 ଜଣ ଡିଏସ୍ପି ଅଛନ୍ତି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି, 5 ଜଣ ଇନ୍ସପେକ୍ଟର ଅଛନ୍ତି ଡ୍ୟୁଟିରେ ଏବଂ 10 ଜଣ ଏଏସ୍ଆଇ ଆଉ ସବ୍ ଇନ୍ସପେକ୍ଟରକୁ ଡ୍ୟୁଟି ମୁତୟନ କରାଯାଇଛି। ତାକୁ ଛାଡ଼ିଦେଲା ପରେ ଆମର 45 ଜଣ ହୋମଗାର୍ଡ଼, ପ୍ରାୟ 3 ପ୍ଲାଟୁନ୍ ଫୋର୍ସ ଆଉ ଗୋଟେ ଓଡ୍ରାଫ୍ ଟିମ୍ ମଧ୍ୟ ସେଇ ସୁରକ୍ଷା ଦାୟିତ୍ୱରେ ରହିବେ।